ରାସ୍ତା ମଝିରେ ଓଲଟି ପଡ଼ିଲା ବିଦେଶୀ ମଦ ବିୟର ବୋଝେଇ ଗାଡ଼ି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ମଦ ବୋହି ନେଲେ ଲୋକେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଛେଳିପଦର ମୁଖ୍ୟ ରାସ୍ତାରେ ଏକ ବିଦେଶୀ ମଦ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଗାଡ଼ିରେ ଥିବା ବିୟର ସବୁ ରାସ୍ତାରେ ଢାଳି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁରଠାରେ ରହିଥିବା ବିଦେଶୀ ମଦଭାଟିକୁ ବିୟର ମଦ ନେଇ ଏହି ଗାଡ଼ିଟି ଯାଉଥିଲା। କୋଷାଗୁମୁଡ଼ାଠାରୁ ପ୍ରାୟ 2 କିଲୋମିଟର ଦୂର ଛେଳିପଦର ଗ୍ରାମ ଜଙ୍ଗଲରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା ଏହି ଗାଡ଼ିଟି। ଦୁର୍ଘଟଣାସ୍ଥଳରେ ପେଟି ପେଟି ବିୟର ମଦ ରାସ୍ତା ଉପରେ ପଡ଼ିଥିବାରୁ ଏହି ବୋତଲଗୁଡ଼ିକ ଭାଙ୍ଗିଯିବାରୁ ରାସ୍ତାରେ ମଧ୍ୟ ମଦର ବନ୍ୟା ଦେଖିବାକୁ ମିଳିଥିଲା। ଏହା ଦେଖି କିଛି ଲୋକ ଦୁର୍ଘଟଣା ସ୍ଥାନରେ ପହଞ୍ଚି ରାସ୍ତାରେ ପଡ଼ିଥିବା ବିୟର ମଦଗୁଡ଼ିକୁ ବୋହି ନେଇଯାଇଥିଲେ। ଦୁର୍ଘଟଣା ଖବର ପାଇ ସନ୍ତୋଷପୁର ବିଦେଶୀ ମଦ ଦୋକାନର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ମଦ ବୋତଲ ଗୋଟାଇ ନିଜ ସ୍କର୍ପିଓ ଗାଡ଼ିରେ ମଦ ଦୋକାନକୁ ନେଇଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ଖବର ପାଇ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। Bureau report, web 24।